ରାବଣ ତାଙ୍କର ରେଡ଼ି ହେଉଛି, ରାବଣ ଆସୁଛି। ଯେଉଁ ରାବଣରେ ମୋତେ ବି ଗୋଟେ ଚରିତ୍ର ଅନୁଭବ ମହାନ୍ତି ଦେଇଛନ୍ତି, ମୁଁ କରିବି। ନାଇଁ, ମୁଁ ଆଜି ଖରାବେଳେ ଟିକେ ଦେଖା କରିବାର ଥିଲା ଅନୁଭବକୁ, ଯାଇଥିଲି ତାଙ୍କ ଘରକୁ। ମଉସା ଦେଖା ହେଲେ, ମଉସା ଚିହ୍ନିଲେ, ଖୁସି ଲାଗିଲା। ଏବଂ ଏତିକି କହିବି ଯେ ତାଙ୍କ ମାଆଙ୍କର ଯେଉଁ ଭଲ ପାଇବା, ସେଠି ମୋତେ ଫଳମୂଳ ଦେଲେ, ମୁଁ ଖାଇଲି ଏବଂ ଭାଉ ରେଷ୍ଟ ନେଇଥିଲେ, ତାଙ୍କୁ ମୁଁ ଆଉ ଉଠେଇଲି ନାହିଁ। ତେଣୁକରି ମୁଁ ଆଉ ଏତିକି କହିବି, ଅନୁଭବ ମୋ ସାନ ଭାଇଟା, ମୁଁ ତାକୁ ସାନ ଭାଇ ଭଳିଆ ମାନେ, କାହିଁକିନା ସିଏ କ୍ୟାରିୟର ଆରମ୍ଭ କଲାବେଳକୁ ସେତେବେଳକୁ ଆମେ ଜଷ୍ଟ ବର୍ଷେ 2 ବର୍ଷ ହେଲା ପଶିଛୁ। କିନ୍ତୁ ସବୁଠୁ ଭଲ ଗୁଣ ତା'ର, ତାଠୁ ମୁଁ ଗୋଟାଏ କଥା ଶିଖିଛି, ସେଇଟା କାମ ଦେଉଛି ଏବେ, କେବଳ ବିହେଭ୍ ୱେଲ୍ କରିବା। ଏନି ଲୋକଙ୍କୁ ନିଜର ବ୍ୟବହାରରେ ସେ କିଣି ନେଇଛି। ତେଣୁକରି ଅନୁଭବକୁ ଏତିକି କହିବି, ମୋ ସାନ ଭାଇ, ଯାହା କର, ଅବିକା ଫିଲ୍ମ ଆସିବା ଦରକାର। ଅବିକା ଏଇ ଯେଉଁ ଝଟକା ଟିକେ ଟିକେ ଆଉ ଦରକାର ନାହିଁ। ହଁ, ଗୋଟେ କରିଛନ୍ତି ଗେଷ୍ଟ ଆପିରେନ୍ସ, ସେଇଟା ଆକ୍ଚୁଆଲି ଅରିନ୍ଦମ ପିକ୍ଚରରେ ବି କରିଥିଲେ, ଏଇଟାରେ ବି କରିଛନ୍ତି। ଏବେ କିନ୍ତୁ ରାବଣ ତାଙ୍କର ରେଡ଼ି ହେଉଛି, ରାବଣ ଆସୁଛି। ଯେଉଁ ରାବଣରେ ମୋତେ ବି ଗୋଟେ ଚରିତ୍ର ଅନୁଭବ ମହାନ୍ତି ଦେଇଛନ୍ତି, ମୁଁ କରିବି। ଆଉ ବର୍ତ୍ତମାନ ରାବଣ ଆସିଗଲା ପରେ ଲୋକ ଖୋଜୁଛନ୍ତି ରାବଣ, କାରଣ ମୁଁ ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯେଉଁ ଯାଏ ଗେଷ୍ଟ ହେଇକି, ତ ସେଠି ଲୋକ କୁହନ୍ତି ଯେ କେବେ ରାବଣ ଆସିବ। ସମସ୍ତଙ୍କ ନଜର ସେଇ ରାବଣ ଉପରେ ଅଛି। ଆର୍ମି ଚରିତ୍ରଟି ବଢ଼ିଆ ଲାଗୁଛି। ଯେଉଁ ଗେଷ୍ଟ ଏପିରେନ୍ସ କରିଛନ୍ତି ଯେଉଁ ସିନେମାଟିରେ, ସେଇଟା ଗେଷ୍ଟ ଏପିରେନ୍ସ, ଯେମିତି ଆମର ସଲମାନ ଆସିକି ଶାହରୁଖ ଖାନ ପିକ୍ଚରରେ କରନ୍ତି, ସେଇ ଟାଇପ୍ର। ସେ ଅନୁଭବ ଗୋଟେ ପ୍ରେମୀ ପିଲା, ଯିଏ ଗଲା ସିଏ ମନା କରିପାରେନି, ହଁ ଚାଲ କରିବା। ତେଣୁକରି କଥା ହେଲା, ଅବିକା ଆଉ ଇଏ ଛୋଟ ଝଟକା ଦେଖିବାକୁ ରାଜି ନାହାନ୍ତି ଲୋକ। ଅବିକା କହୁଛନ୍ତି ଭାଇର ରାବଣ ଆସିବ, ଆମେ ସମସ୍ତେ ରାବଣ ଦେଖିବୁ। ଏଇଟା ଓଡ଼ିଶା ସାରା। ମୁଁ ପରଦିନ ଅନୁଗୁଳ କାଳୀ ଭସାଣରେ ଥିଲି, ତା ପୂର୍ବଦିନ ଖୋର୍ଦ୍ଧା, ସବୁଆଡ଼େ ପ୍ରାୟ ଆଜି ଲୋକମାନଙ୍କୁ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ମୋତେ ଭଲ ପାଉଛନ୍ତି। ମୁଁ ଯେଉଁଠିକି ଯାଉଛି, ଲୋକ ଅନୁଭବ କଥା ପଚାରୁଛନ୍ତି। ଏତିକି କହିବି। ରାବଣରେ ଚରିତ୍ରଟା ମୁଁ ବୁଝିନାହିଁ, ଯାହା ହଉ ବେଚରିତ୍ର ହେଇଥିବ। ମୋତେ ଆଉ ଥୋଡ଼ି କେଉଁ ପଜିଟିଭ୍ ଦେଉଥିବେ, ଯେମିତି ହଉ ନେଗେଟିଭ୍ କ'ଣ ଗୋଟେ ହେଇଥିବ, କରିବା ଆଉ କ'ଣ।